Hello friends, welcome back to my YouTube channel. Actually ଆଜି ଆମ ହଷ୍ଟେଲରେ ଫେୟାରୱେଲ୍ ସେରେମନି। ତ ଆମେ ସବୁ ଏଠି ଦେଖନ୍ତୁ ରେଡ଼ି ହେଇ ବସିଛୁ। ଆଉ ମୁହଁରେ ରିୟା ଏବେ ଜଷ୍ଟ କ'ଣ କଲା ସେଟା, ସ୍କ୍ରବିଂ କଲା। ଏବେ ମୁହଁରେ ଜଷ୍ଟ ସ୍କ୍ରବିଂ କଲା, ଭୁଲିଗଲି ମୁଁ କ'ଣ କରିବି। ଜଷ୍ଟ ସ୍କ୍ରବିଂ କରିଦେଲା ମୁହଁରେ, ତ ମୁହଁର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ତାପରେ ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କରିବେ, ଭିଡ଼ିଓଟା ନିହାତି ଦେଖିବେ ଫାଷ୍ଟରୁ ଲାଷ୍ଟ ଇଣ୍ଟରେଷ୍ଟିଂ ରହିବ। କାରଣ +3 3 ବର୍ଷ ରହିବାର ଗୋଟେ ଲାଇଫଷ୍ଟାଇଲ୍ ପରେ ଆଜି ଗୋଟେ ମୁମେଣ୍ଟ ଯେଉଁଟାକି ସବୁଦିନ ପାଇଁ ମେମୋରି ହେଇକି ଗୋଟେ ରହିବ। ନିହାତି ଭିଡ଼ିଓ ଦେଖିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ନିହାତି ଜଣାଇବେ। ତ ସୋ let's start. ଦେଖନ୍ତୁ ଟିକେ ଆମ ପିଲାମାନଙ୍କୁ, ଏତେ ସାରା ଫଟୋ ଉଠେଇକି ଆମେ ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛୁ, ପେଟିସ୍ ସେଇ ଖୁସିରେ ଖିଆ ହେଉଛି।
ହଉ, ତୋ ଆଡ଼ୁ କ୍ୟାମେରା ବୁଲେଇ ମୁଁ ତୁ ଖୁଆଇ ଦଉଛି। ହାତ କାହିଁ?
ଫାଇନାଲି ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ମାନେ ମୁଁ ତ ଫଟୋ ଉଠେଇ ସାରିଲିଣି ସବୁ, ଆଉ ଭିଡ଼ିଓ ବି ସବୁ କରିସାରିଲିଣି। ଦେଖୁଥିବେ ଲୁକ୍ ଆମର କେଉଁ ଟାଇପ୍ର। ଆଉ ଆମର ବି ଗୋଟେ ଫଲ୍ଟ ଅଛି କି ଯେବେ ବି ଆମର ଫେୟାରୱେଲ୍ ହୁଏ, ଫେୟାରୱେଲ୍ରେ ଟିକେ ନା ଟିକେ ବର୍ଷା ହେବ। ଆଉ ଆଜି ବି ବହୁତ ମାନେ ଶୀଘ୍ର ବର୍ଷା ବି ପକେଇ ସାରିଲାଣି ଅଲରେଡ଼ି। ତ କ'ଣ ହେଉଛି ଆଗକୁ ରୁହନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ ଆମ ଲୁକ୍। ଆଉ ଆମେ ତ ସବୁ ଫଟୋ ଉଠା ଆଉ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ପିଲା ଆହୁରି ବହୁତ କିଛି ମାନେ ଗେଟଅପ୍ ନେଇଛନ୍ତି, ତାଙ୍କର ଆଗକୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସାର୍ମାନେ ଆସିବେ, କେତେ କ'ଣ ପ୍ରୋଗ୍ରାମ୍ ଅଛି। ଭିଡ଼ିଓରେ ରୁହନ୍ତୁ ଆଉ ନିଶ୍ଚୟ ଦେଖନ୍ତୁ।
ତୁମେ ଯିବ ଚାଲି ଏବେଠାରୁ ମାୟା ଭୁଲି, ସତେ ତୁମେ ଯିବ ଚାଲି ଏବେଠାରୁ ମାୟା ଭୁଲି, ଏ ମନରୁ ଲୁଟି ନେବ ସରାଗ ମମତା ଶିରୀ, ଏ ମନରୁ ଲୁଟି ନେବ ସରାଗ ମମତା ଶିରୀ। ଦେଇ ଯାଅ ପ୍ରତିଶ୍ରୁତି ନ ଭୁଲିବ ଆମ ସ୍ମୃତି, ଦେଇ ଯାଅ ପ୍ରତିଶ୍ରୁତି ନ ଭୁଲିବ ଆମ ସ୍ମୃତି, ଆମରି ନିବେଦନ ମନରୁ ନ ଯିବ ଭୁଲି, ଆମରି ନିବେଦନ ମନରୁ ନ ଯିବ ଭୁଲି। ସତେ ତୁମେ ଯିବ ଚାଲି ଏବେଠାରୁ ମାୟା ଭୁଲି, ସତେ ତୁମେ ଯିବ ଚାଲି ଏବେଠାରୁ ମାୟା ଭୁଲି, ଏ ମନରୁ ଲୁଟି ନେବ ସରାଗ ମମତା ଶିରୀ, ଏ ମନରୁ ଲୁଟି ନେବ ସରାଗ ମମତା ଶିରୀ। ଲିଭିଯାଏ ପ୍ରଦୀପ ଯେ ଜଳିଯାଏ ସଳିତା, ଲିଭିଯାଏ ପ୍ରଦୀପ ଯେ ସଳିଯାଏ ସଳିତା, କେବେ ଭୁଲି ଯିବ ନାହିଁ ଆମ ସ୍ନେହ ମମତା, କେବେ ଭୁଲି ଯିବ ନାହିଁ ଆମ ସ୍ନେହ ମମତା।
As we know that farewell is not the end, but the new beginning or starting a new chapter of life.
ଟିକେ ଓଲ୍ଡରେ ରହିଲି, 7 ଦିନ କାନ୍ଦିଲି, କାହିଁକିନା ସେମାନେ ଏତେ ମିଶି ନଥିଲେ। 7 ଦିନ କାନ୍ଦିଲା ପରେ ଜଣେ ସେକେଣ୍ଡ ଇୟର ଦିଦି ଥିଲେ, ସେ ମୋ ସହିତ ମୋ ଘରକୁ ଗଲେ। ସେଠି ମୋ ସହିତ 2 ଦିନ ମୋ ଘରେ ରହିଲେ। ଏମିତି ମୋତେ ଭଲ ଲାଗିଲା ହଷ୍ଟେଲରେ ରହିବାକୁ। ତାପରେ ଯେତେବେଳେ ହଷ୍ଟେଲ ଆସିଲି, ମୋତେ ଆଉ ଘରକୁ ଯିବାକୁ ଇଚ୍ଛା ହେଲାନି। ଏବେ ବି ମୋର ସବୁ ସାଙ୍ଗମାନେ କହନ୍ତି କି ଯିଏ ବାହାରକୁ ଆସନ୍ତି ସେମାନେ କେମିତି ଚାହାନ୍ତି ଘରକୁ ଯିବେ, କିନ୍ତୁ ତୁ ଚାହୁଁଛୁ ହଷ୍ଟେଲରେ ରହିବା ପାଇଁ, କାରଣ ମୋତେ ଘରେ ହିଁ ଭଲ ଲାଗେନି, ହଷ୍ଟେଲ ହିଁ ମୋ ଘର। ମାନେ ଆଜି ଯାଇ ମୁଁ ଫିଲ୍ କରୁଛି ଏଇଟା ହିଁ ମୋ ଘର। ସେଥିପାଇଁ ଆଉ ମୋ ରୁମମେଟ୍ କଥା କହିବି, ସେମାନେ ବହୁତ ଭଲ, ଖାସ କରି ମାମା ଆଉ ମାମୁନି। ମାମୁନି ସେ ବୋଧେ ରାଗିଛି, କରୁଛି। ଆଉ ଏବେ ନୂଆ ଆସିଛି ବିଶ୍ୱରୂପା ଦିଦି ମାନେ ଆସିଲେ। ରାତିରେ ଗଲି ଖାଇବା ପାଇଁ। ଖାଇବା ଖାଉଛି, ଭଲ ଲାଗିଲା। ତାପରେ କିଛି ଦିନ ପରେ ମୋତେ ଆଉ ଭଲ ଲାଗିଲାନି। ତାପରେ ମୋର କମ୍ପ୍ଲେନ୍ ଷ୍ଟାର୍ଟ ହେଇଗଲା ଯେ ହଷ୍ଟେଲରେ ଖାଇବା ମୋତେ ଭଲ ଲାଗୁନି। ସେଇଥିପାଇଁ ସମସ୍ତେ କୁହନ୍ତି, ତୁ ସେଇ ନାକ ଟେକି ଖାଉଛୁ ବୋଧେ, ସେଇଥିପାଇଁ ତୋର ଚେହେରା।
ସୋନୁ ଯା, ସୋନୁ ମାନି, ସୋନୁ ମାନି ଯା। ମୋ ପରେ ଅନ୍ନପୂର୍ଣ୍ଣା ବିଲ୍ଡିଂ ରେ ଲିଡରସିପ କରିବେ ମୋ ଛୁଆ ଯାକ ସବୁ।
ହଷ୍ଟେଲରେ ରହିବା ମାନେ ତ ଫାର୍ଷ୍ଟ ଅଫ୍ ଅଲ୍ ତୁମର ସାଙ୍ଗମାନଙ୍କ ସହିତ ଭଲ ବଣ୍ଡିଙ୍ଗ ଦରକାର।
ମୋର ଗୁଡିର ତ ପଡ଼ିନି କୁନୁ।
ସେଇଭଳିଆ ମୋତେ ମୋର ସବୁ ରୁମମେଟ୍ ମାନେ ଯେଉଁମାନେ ସବୁ ଅଛନ୍ତି, ବହୁତ ଭଲ ସେମାନେ। ଆଉ ଫାଷ୍ଟ ତ ଗୁଗୁଲି କଥା କହିବି।
ଗୋଟେ ଟିକେ ଭିଡ଼ିଓ ଡାକୁନୁ, ଗୁଡି ଭିଡ଼ିଓ ଡାକୁନୁ।
ଠାକୁରଙ୍କୁ ଡାକିବି, ମୁଁ ଯୋଉଠି ବି ଥାଏ ସବୁବେଳେ, ଯୋଉ ବି ଫର୍ମରେ ହଉ, ସବୁବେଳେ ମୋ ପାଖରେ ଥାଉ। ଆଉ ଚାମେଲି ମୋର 5 ବର୍ଷର ସାଙ୍ଗ।
ଆପଣମାନେ ତ ଦେଖିଲେ କେଉଁ ଟାଇପ୍ର ଏନର୍ଜେଟିକ୍ ପୁରା ଡ୍ୟାନ୍ସ ପରଫର୍ମାନ୍ସ ହେଉଥିଲା। ଆଗକୁ ଆହୁରି ଅଛି, ଆପଣମାନେ ଦେଖିବେ ନିହାତି। ତ ଏବେ ଯେହେତୁ ମାନେ ଖାଇବା ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ ଆମେ ଖାଇବା ପାଇଁ। ଆଉ ଦେଖନ୍ତୁ କେଉଁଠି କ'ଣ ଖାଇବା ବ୍ୟବସ୍ଥା ହେଇଛି ଆମମାନଙ୍କ ପାଇଁ। ଏଠି ଦେଖନ୍ତୁ, ଦୁଇଟା ପିଲା ଖାଇଲେଣି ଆସି ଆମ ରୁମ୍ରେ। ଦେଖନ୍ତୁ ଆମ ଜୁନିୟର୍ସ ଖାଇବା ଦେଖନ୍ତୁ।